ଆଉ ଜୋରସୋର ଶୁଖିଲାନି ତାହେଲେ ଟିକେ ଜୋରସୋର ହଉ, ଟିକେ ଜୋରସୋର ହଉ, ଆଉ ଟିକେ ଜୋରସୋର ହଉ।
ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ କରୁଛନ୍ତି। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ, ଢେର ସାରା ଭଲ ପାଇ ଆଶୀର୍ବାଦ ଦିଅନ୍ତୁ ମୋତେ। ବି ଆଜି ଆଉ ଗୋଟେ ନୂଆ ଶାଢ଼ୀ ପିନ୍ଧିଦେଇଛି, ଦେଖୁଥିବେ, କାହିଁକିନା ଆଜି ତୃତୀୟ ରଜ, ଆଜି ଭୂମି ଦହନ। ଆଉ ଟାଇମ୍ କିନ୍ତୁ ମୁଁ ଆଜି ସକାଳୁ ଏଇଟା ହେଇନି, ଏଇଟା ବ୍ଲଗ୍ ଆସିକି ହେଲାଣି, ଆରମ୍ଭ କରୁଛି ଏବେ 6ଟା ବାଜିବାକୁ 15 ମିନିଟ୍ ଅଛି, ସଞ୍ଜବେଳ ହେଲାଣି। ଆଉ ମୁଁ ସକାଳ ଦିନ ଯାକ ଏମିତି କିଛି ନାହିଁ, ଆଜି ଘରେ ଥିଲି, କୁଆଡ଼େ ବି ଯାଇନି। କାଲି ତ ଯାଇଥିଲି, ଦେଖିଥିଲେ ଘରକୁ ଯେମିତି। ମୁଁ ଏବେ କିନ୍ତୁ ବାହାରି ପଡ଼ିଛି, ଆଜି ଯାଉଛି ରଜ ମହୋତ୍ସବ ପଡ଼ିଛି ଆମର ଏଇଠି ପାଖାପାଖି ଟିକେ ଯାଉଛି ଏବେ। ପୁଅ ତ ସବୁଦିନ ଯାଉଛି, ସେଦିନ ଦେଖିଥିଲେ ପୁଅ ଯାଇଥିଲା, ଅଚ୍ୟୁତ ଆସିଥିଲା, କାଲି ବି ଯାଇଥିଲା, ପୂର୍ଣ୍ଣମା ଆସିଥିଲା। ଆଜି ଆସିବେ ବର୍ଷା ପ୍ରିୟଦର୍ଶିନୀ। ମୁଁ ସେଥିପାଇଁ ବାହାରିଛି ଯିବା ପାଇଁକା, କିନ୍ତୁ ଗରମ ଢେର ସାରା ହେଉଛି। ଏଇଟା ଜାଣିଥିବେ ତ ଶାଢ଼ୀ, ଆପଣମାନଙ୍କୁ କହିଥିଲି, ଆଉ ଥରେ ଦେଖେଇ ଦେଉଛି କେମିତି ଲାଗୁଛି ରହିଛି। ଶାଢ଼ୀଟା ପୁରା, କାହିଁକିନା ପୁଅ ତ ନାହିଁ ଧରିବାକୁ, ସେ ଦେଖେଇଦେଲି। କିନ୍ତୁ ଭଲ ଲାଗୁଛି ନାହିଁ ନିହାତି କମେଣ୍ଟ କରି ଜଣେଇ। ଯୋଉଟା ଶାଢ଼ୀର କାହିଁ କମେଣ୍ଟ କିଛି ବି ଆସିନି ଏତେ ଆସି ନାଇଁ, ଆସିନି, କିଛି ଆସିନି ଏତେ ତ କେହି ଦେଖୁନାହାନ୍ତି, ଲାଇକ୍ ଗୋଟେ ବି କରୁନାହାନ୍ତି। ମୋ ମନ ଦୁଃଖ, ମୋତେ ଇଚ୍ଛା ହେଉନି ବି ଛାଡ଼ିବାକୁ ସେଥିପାଇଁ। ତାପରେ ଘରେ ତ ରହୁଛି ମୁଁ। ହଁ, ଏଇଠି କାଲି ଦେଇ ଘରକୁ ଗଲି, ଘର ଠିକ୍ ଗଲି କାଲି। ଆଉ ଗୋଟେ ବ୍ଲଗ୍ ବି ଅଛି ଦେବା ଦେଖିବା ପାଇଁ, କିନ୍ତୁ ଦେଖନ୍ତୁ ନିହାତି ଲାଇକ୍ ଗୋଟେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, କିନ୍ତୁ ଶାଢ଼ୀଟା ବହୁତ ଭଲ ଲାଗୁଛି ପିନ୍ଧିଲେ। କଲର୍ଟା ତାର ଏଇ ପୋଜିସନ୍ଟା ଭଲ ଲାଗୁଛି କଲର୍ଟା। ଏଇଟା ଜାଣିଛନ୍ତି, ମାମା ଦେଇଥିଲେ ମୋତେ। ଚାଲ ଦେଖିବା ବାହାରକୁ ଯିବା କେମିତି ଲାଗୁଛି। ମୁଁ ଏବେ ବାହାରକୁ ଆସିଲି ହେରି, ଦେଖୁଥିବେ ବାହାରେ। କିନ୍ତୁ କ'ଣ କରିବା, ଏଇଟା ବି ଡିଜାଇନ୍ ପଛପଟେ କରିଛି, ଆପଣମାନଙ୍କୁ ଦେଇଛି, ସେଇ ଡିଜାଇନ୍ଟା ଦେଖେଇଛି କେମିତି ବନେଇଛି କ'ଣ ନାହିଁ। କିନ୍ତୁ ଝାଳ ହେଉଛି, ଗରମ ଗୁରୁମୁଳିଆ ଦିନ ଯାକ ଲଥରେ ଗରମ ଲାଗୁଛି, ଶାଢ଼ୀ ପିନ୍ଧିଦେଲେ ବେଶୀ ଗରମ ଲାଗୁଛି। ହଉ ଚାଲ ଯିବା ଦେଖିବା। ତା ଦିହ କାନରେ ଲଗେଇ ଦେଇଛି, କିନ୍ତୁ ବଡ଼ କାନରେ ମୋର ବହୁତ ଇଚ୍ଛା ଲଗେଇବାକୁ, କିନ୍ତୁ କ'ଣ କରିବି, କାନଟା ଦେଖୁଥିବେ ଛିଡ଼ିଯିବ ଯେତେବେଳେ କେତେବେଳେ ଆଉ ଲଗେଇ ପାରିବିନି ମୂଳରୁ। ହଉ ଚାଲ, ଚିକୁ ଆସେ ତାପରେ ଆପଣ। ଏବେ ମୁଁ ବାହାରି ପଡ଼ିଲି, ଦେଖୁଥିବେ, ଧରିକି ଚାଲି ବି ପକେଇଦେଲି। ଏବେ ଯାଉଛି, ଯିବା ଦେଖିବା କେମିତି କ'ଣ ରହୁଛି କ'ଣ ନାହିଁ, କେମିତି ଶାଢ଼ୀ ଲାଗୁଛି ପୁରା ଟୋଟାଲଟା।
ପଛୁ ଯା। ଧବଲି କହୁଛି ମୁଁ ଟିକେ ଭିଡ଼ିଓରେ ଆସିବି।
ହେଲା, କେମିତି ଲାଗୁଛି?
ଏ ତତେ ଦେଖୁଛୁ, ଏ ତତେ ଦେଖୁଛି।
ମତେ ଦେଖୁଛୁ? କଣ କରୁଛି ନା ଜଲେ।
ଭାଉଜକୁ ଆସିଛି, କିନ୍ତୁ ଭାଉଜ ରାଜି ହଉନାହାନ୍ତି, କହୁଛନ୍ତି ମୁଁ ଏଠି ବୁଲିବି।
ଆମେ ରଜ ମହୋତ୍ସବ ବାହାରିଛୁ ଯିବା ପାଇଁ, ରମେଶ ହଠାତ୍ କିନା ଆସି ଗାଡ଼ି ଥୋଇଛି। ମୁଁ କହିଲି ଟିକେ ନେଇକି ଛାଡ଼ି ଦିଅ। ନାଇଁ କରୁଛନ୍ତି।
ଆସ ଆସ ଆସ, ଗାଁକୁ ନେଇକି ଯିବା ସେଠି।
ଗାଁକୁ ଯିବେନି, ଏଠି ଏଇଠି ପାଖରେ କିନ୍ତୁ ନେଇ ସତ ଛାଡ଼ି ଦଉନା।
କୋଉଠି କହିଲ?
ଏଇଠି।
ଏଇଠି ମାନେ?
ଭୀମପୁର, ଏଇ ଭୀମପୁର, ଏଇଠି ପାଖରେ, ଏୟାରପୋର୍ଟ ପାଖରେ।
ଏ ଡାହାଣକୁ ନା ବାଁକୁ?
ଏଇ ଭିତରେ ବସିକି, ମାନେ ଜଷ୍ଟ ଟିକେ ପଟେ ମ ଏୟାରପୋର୍ଟ ପାଖରେ, ରୋଡ଼, ଏୟାରପୋର୍ଟ ରୋଡ଼ଟା।
Airport road.
ସେଇଠି।
କିଏ ଯିବ?
ମୁଁ ଏକା ଯିବି, ଆଉ କେହି ବାହାରି ନାହାନ୍ତି ବୋଧେ।
ଆସ।
ବାହାରିଲା ବେଳକୁ ଲେଟ୍ ହବ।
ଯିବା ଚାଲ।
ମାନେ ଅଛନ୍ତି ଯିଏ ଚାହୁଁଛନ୍ତି କିଛି ନୂଆ ଆସନ୍ତା ବର୍ଷ କରିବା ପାଇଁ ସଜେସନ ଦେଇପାରିବେ ଏବଂ ତାଙ୍କ ଭିଡ଼ିଓ ଆମେ କରି ଆମର ରଜ
ବାସିନ୍ଦା ସହିତ ଅଛନ୍ତି, ତାଙ୍କ ଯୋଗୁଁ ଏଇ ଯୋଉ ପ୍ରୋଗ୍ରାମ ସକ୍ସେସ୍ ହେଉଛି। ଛୋଟିଆରେ ଆମେ ଆରମ୍ଭ କଲୁ, କ୍ରିକେଟ ମ୍ୟାଚ୍ ଗୁଡ଼ା ଆରମ୍ଭ କଲୁ। ପ୍ରଥମେ ଭାବିଲୁ ଗୋଟେ ଭେଟରାନ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବା, କିଛି ଏରିଆର ବୁଢ଼ା ଲୋକ ସବୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ଆମେ ଷ୍ଟାର୍ଟ କଲୁ। ଟୁର୍ଣ୍ଣାମେଣ୍ଟ ହସ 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 ଅର୍ଥ ବସିଥିଲା, ଅର୍ଥ ମନା କଲା, ଅର୍ଥ କିଛି ପଇସା ଦଉ ନା, ଦେଖେ କିଛି ନୂଆ କର, ଆମେ ରଜ ପ୍ରୋଗ୍ରାମ କରିବା କି ନା କର, ମୁଁ ଲକ୍ଷେ ଟଙ୍କା ଦେବି। ଷ୍ଟାର୍ଟ ହେଲା ସେଇଠୁ ଆମର ଜର୍ଣ୍ଣି। ଗୋଟେ ମିଟିଂ ଡକା ହେଲା। ପ୍ରଥମ ମିଟିଂରେ ଆମେ 40 ପିଲା ଡାକିଲୁ, ମାତ୍ର 5 ଜଣ ଆସିଥିଲେ। ହଁ, ହବ ନ ହବ।
ଦୌଡ଼ିକି ଚାଲିଲା ତ ଖଲି ରଥ ଖାଲି ନାଁର ରଥ ନୁହଁ, ପ୍ରକୃତ ରଥ ଟାଣିଲା ମାନେ ଚାଲିଲା। ଏନ୍ଜୟ ନିରୂପଣ ବନ୍ଦ କରାଯାଉ। ଆସିଗଲେ ମ୍ୟାଡ଼ାମ।
ସ୍ୱାଗତମ। ବର୍ତ୍ତମାନ ବର୍ଷା ମ୍ୟାଡ଼ାମ ପହଞ୍ଚିଗଲେ। ଟିକେ ଆରେ ଜୋରସୋର ଶୁଖିଲାନି କାଲିଟା। ଏ ଜୋରସୋର ହଉ, ଟିକେ ଜୋରସୋର ହଉ, ଆରେ ଟିକେ ଜୋରସୋର ହଉ। ଆରେ ବର୍ଷା ମ୍ୟାଡ଼ାମ ଟିକେ ଜୋରେ ହୁଳୁହୁଳି ପଡୁ ତ ପଡିବନି।
ବର୍ତ୍ତମାନ ଆମର ମୁଖ୍ୟ ଅତିଥି ଏଠିକାର ଆଜି ଏଇ ରଜ ଉତ୍ସବ ଭୀମପୁର କମିଟିକୁ ଆସିଥିବା ସକାଶୁ ଏଇଠି ସମସ୍ତେ ରହିବା। କେବଳ ବର୍ଷା ମ୍ୟାଡ଼ାମ ଆପଣ ଯାଇକିରି ଏଇଠି କହୁଛି, ସମସ୍ତଙ୍କୁ ଟିକେ କୁହନ୍ତୁ। ଆଜିକା ଏଲିନା ଘର ଏଇଠି ସବୁ ଦେଖୁଛନ୍ତି, ଆପଣଙ୍କୁ ଟାଟା ବି କରୁଛନ୍ତି। ଟିକେ ଦିଦି ଟାଟା କରିଦିଅନ୍ତୁ। ଧନ୍ୟବାଦ। ଛିଡ଼ା ହେଇଛନ୍ତି।
ଜୟ ଶ୍ରୀ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ପ୍ରଣାମ, ମୋର ସମ୍ମାନ। ରଜ ମହୋତ୍ସବରେ ଆଜି ଆମେ ଏକାଠି ହେଇଛୁ। ପ୍ରଥମେ ଆମ ଗଣପର୍ବ ରଜ, ସେଥିପାଇଁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ମୋର ସୌଭାଗ୍ୟ ଆଜି ଆପଣମାନଙ୍କ ସହିତ ମୋର ଏଇଠି ଦେଖା ହେଇପାରିଛି। ଏତେ ମାତ୍ରାରେ ଆପଣମାନେ ଏଇଠି ଆସିଛନ୍ତି, ବହୁତ ଖୁସି ଲାଗୁଛି। ମୋର ସାଙ୍ଗ, ମୋର ବାନ୍ଧବୀ, ଯିଏ ଜଣେ ଅଭିନେତ୍ରୀ ଏବଂ ବିଜେଡ଼ିର ମଧ୍ୟ ଜଣେ ଯୁବ ନେତ୍ରୀ, ଯିଏକି ବହୁତ ଭଲ କାମ କରୁଛନ୍ତି ସମାଜ ପାଇଁ, ନିଜ ଦଳ ପାଇଁ, ଏବଂ ଆଗରୁ ମଧ୍ୟ ବହୁ ବର୍ଷ ହେଇଗଲାଣି ସେ ସିନେମା ଇଣ୍ଡଷ୍ଟ୍ରି ସହିତ, ଟେଲିଭିଜନ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ହେଇକି ଥିଲେ। ଆପଣ ସମସ୍ତଙ୍କର ଅତି ପରିଚିତା ସେ ହେଉଛନ୍ତି ଏଲିନା ଦାସ। ସେ ସେଇଠି ଅଛନ୍ତି, ଭିଡ଼ିଓ କରୁଛନ୍ତି। Thanks to ହର୍, ଏଲିନା ଦାସ, ତାଙ୍କ ପାଇଁ ମୁଁ ଆଜି ଏଇଠି ଆସିଲି। ସିଏ ମୋତେ ଯେତେବେଳେ ଫାର୍ଷ୍ଟ ଫୋନ୍ କରିକି କହିଲେ, ତ 3 ଦିନ ରଜ ଉତ୍ସବ ଭିତରେ ମୋତେ କହିଥିଲେ 3-4 ଦିନ ଭିତରେ କେବେ ଆସିପାରିବ। ଯଦିଓ ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା, ଯେହେତୁ ମୋର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଥିଲା, କିନ୍ତୁ ଯେହେତୁ ସିଏ ପ୍ରଥମ ଥର କିଛି ଗୋଟେ କହିଲେ, ମୁଁ ତାଙ୍କୁ ମନା କରିପାରିଲିନି। ଆଉ ଆଜି ଆସିକି ମଧ୍ୟ ବହୁତ ମାତ୍ରାରେ ଆପଣମାନେ ଆଜି ଏଇଠି ଆସିଛନ୍ତି, ଯୋଗଦାନ କରିଛନ୍ତି। ଆମର ପରମ୍ପରା, ଆମର ସଂସ୍କୃତି ରଜ, ତାକୁ ଆପଣମାନେ ପାଳନ କରୁଛନ୍ତି, ତାକୁ ଆଗେଇ ନେବା ପାଇଁ।
ବର୍ତ୍ତମାନ ଆମର ମହୋତ୍ସବର କମିଟିର ସଭାପତି ଅନୁରୋଧ କରୁଛନ୍ତି ତାଙ୍କୁ ସମ୍ମାନିତ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ।
ଠିକ ଅଛି, ଚାଲ ମ୍ୟାଡ଼ାମ, ପୁରା ଏସ୍କର୍ଟ ଟିମ୍ କମ୍ପ୍ଲିଟ। ନାଟକ ଆରମ୍ଭ ହବ।
ଏଇଠି ବା ଇଚ୍ଛା ଥିଲା ହେଇପାରିବ। ଚାଲ, କଣ କିଣା କିଣି କରିବା? କଣ କିଣିବା? ନଉନୁ ନଉନୁ, ମନା କରୁଛି। କଣ କିଣିବୁ? ତ କିଛି ଦିଆହବନି। ଭାଇ ଆମର ଦେଖା ହେଇଗଲେ, ଦେଖନ୍ତୁ। ଶାଶୁ, ମାଇଁ ଶାଶୁ ସବୁ ଏକାଠି ହେଇଯାଇଛନ୍ତି।
ଗୋଟାଏ କିଣିଲେ ଗୋଟାଏ ଫ୍ରି। ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଅମୁଲ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ। Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଅମୁଲ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free.
ଦାଦାକୁ ମାନେ ଠିଆ କରିକି ଏକା ଉଠଉଛୁ ନା, ଦାଦାକୁ ଧରିକି। ଆମ ଗୁଡୁ ଫଟୋ ଲାଗିଛି। ସେଥିରେ ଉପରେ ଥିଲା ଯେ ତଳେ ହେଇଯାଇଛି।
ସେଇ ଆରପଟେ ଅଛି, ଆରପଟେ।
ହଁ, ସେଇଟାରେ ଅଛି ଉପରେ। ନଣ୍ଡୁଲ ଦାଦା। ଚାଲ, ସବୁ ଯିବା। ସବୁ।
ଯାତ୍ରା ବୁଲା ସରିଲା, କାଲି ଆସିବେ ଏନ୍ଜୟ କରିବେ। ଆଜି ଯିବା। ଏଇ ରେ ମାଉସୀ, କଣ କି ଟିକି କୁଣିଆଟି କାହିଁକି? ହାଁ, କାଇଁ କଣ ଛୁଆଁ ହେଇଛି ଯେ କଣ ପାଇଁ ମୁଁ ଜାଣିପାରୁନି। ତମର ବେଶୀ ଇଏ ହଉଛି।
କିଏ ରେ?
ମାଉସୀ, ମାଉସୀ କି ମାଉସୀ କଣ ତ ଦେଖାଯାଉଛୁ ଚଳିଗଲା ଭଳିଆ ନା।
କଳା ପଡ଼ିଯାଇଛି ଚିନ୍ତା। କିଏ କିରେ? କିଏ କିରେ?
ମାଉସୀ ଆମର ଖେଳଉଛନ୍ତି ଚୁଇଁକି। ହଉ ମାଉସୀ, ମୁଁ ଯାଉଛି। କୋଉଦିନ ଆଉ କୋଉଦିନ ଆସିବି। ଚାଲ ଚାଲ, ଆମେ ଚାଲିଲୁ ମାଇଁ। ଯାଉଛୁ, ଏଇଠି ହେଲା, ଚାଲ ଚାଲ। ମାମୁଁ, ଟିକେ ଭିଡ଼ିଓ କରିଦେବ। ମାମୁଁ ଆମର ପୁରା ଇଏ। ମାମୁଁ, ତମକୁ ଦାୟିତ୍ୱ ରହିଲା ତମ ନାତି। ମୁଁ ଯାଉଛି ଏଠି ଘରକୁ।
ସାଇ ସାଇ ଗଲା।
ସାଇ ଏକା ପଳେଇଲେଣି। ତମ ନାତିକି ତମେ ଆଣିକି ଛାଡ଼ିବ ନେଇକି। ମୁଁ ଅଛି ଘରଠି, ମୁଁ ଘରଠି ଅଛି ସେପଟେ। ସେ କଣ ଆସିଲାଣି? ତାକୁ ସେଇ ଭିତରେ ଖୋଜିକି ତମେ ନେଇକି ଯିବ। ଚାଲ। ମୁଁ ଏବେ ତ ଆସିକି ଘରେ ପହଞ୍ଚିଗଲୁ, ମାନେ ଦାଦାଙ୍କ ଘରଠି ପହଞ୍ଚିଗଲି। ଏତେ ସାରା ଗରମ ହେଉଛି, ମାନେ କୁହନି। ସେଠି ଏତେ ସାରା ଲୋକ, ମାନେ ବର୍ଷା ପ୍ରିୟଦର୍ଶିନୀକି ଦେଖିବାକୁ ଗଲେ ଏତେ ସାରା ଲୋକ ଆଇଛନ୍ତି, ଢେର ସାରା ଲୋକ। ଆମେ କିନ୍ତୁ ଏଇଠି ଆସିକି ବସି ପଡ଼ିଲି। ଯାଉଛି ଏବେ, ଚେଞ୍ଜ ତ କରିହେବନି, କାହିଁକିନା ଚିକୁ ଆସିଲେ ସେପଟକୁ ଯିବି। ଚିକୁ ଆସିନି, ଖୋଜି ତାକୁ କୁଆଡ଼େ ପାଇଲିନି। ସେ କେଉଁ ଭିତରେ ରହିଗଲା ମୁଁ ଖୋଜି ପାଇଲିନି। ତ ସେ ଗୋଟେ ବଦଳି ପଡ଼ି ଏଇ ଯେଉଁ ଧୋ ଦେଇଛି, ତାପରେ ବୁଲିକି ଆଇଲାରେ ଗାଧେଇଲେ। ବହୁତ ମେଳା ବୁଲିବୁ, କ'ଣ ଲାଗିଲା ଆଗକୁ?
ହାଲିଆ ଲାଗିଲା।
ସିଧା ଆଇଲେ ଶୋଇ ପଇଲେ ବୋଉ। କିନ୍ତୁ ଆମର ଏଇ ମେଳା ବୁଲିଛନ୍ତି, କାହିଁକିନା ଆଇଲା ବେଳକୁ ଝାଲ ମଟର ଗୋଟେ ସିଝା ନା କ'ଣ ଖାଇଲା, ମଟର ସିଝା ସବୁ ଖାଇକି ଆଇଲେ। ବୋଉ ଆମର ହିଁ ଏନ୍ଜୟ କରିଛନ୍ତି, ଆମେ କେହି ଏନ୍ଜୟ କରୁ ଖାଲି କ'ଣ ଟିକେ ଚାଟଫାଟ ଖାଇଲୁ, ଭିଡ଼ିଓ ବନେଇ ପାରିଲୁନି। ଚିକୁ ତ ସେଠି ଅଛି, ଆମେ ଯାହା ଟିକେ ଇଏ କଲୁ।